ଦୀପ ତଳ ଅନ୍ଧାର। ରାଜଧାନୀ ଉପକଣ୍ଠ ବାଳକାଟି ବନ ବିଭାଗ କାର୍ଯ୍ୟାଳୟ ପଛପଟେ ଚାଲିଛି ଚୋରା କରତକଳ। ବନ ବିଭାଗ କାର୍ଯ୍ୟାଳୟର ମାତ୍ର 100 ମିଟର ଭିତରେ ଚାଲିଥିବା ଏହି କରତକଳ ଯୋଗୁଁ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ବନ ବିଭାଗ ଏସବୁ ଦେଖି ନ ଦେଖିବା ଭଳି ଚୁପ୍ ରହୁଛି। ଖବର ନେବାରୁ ଜଣାପଡ଼ିଛି କି କରତକଳଟି କୋର୍ଟରୁ ଏକ ଅର୍ଡର ଆଣି କାଠଚିରା ଜାରି ରଖିଛି। ତେଣୁ ଏହାକୁ ନେଇ ସ୍ଥାନୀୟ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ମୁଖ୍ୟ କଥା ହେଉଛି, ସ୍ଥାନୀୟ ଅଞ୍ଚଳର ଗ୍ରାମ୍ୟ ଜଙ୍ଗଲ ଏଥିପାଇଁ ଧ୍ୱଂସ ହେବାରେ ଲାଗିଛି। କାଠ ମାଫିଆମାନେ ଗଛ କାଟି ରାତାରାତି କରତକଳରେ ଚିରି ବିକି ଦେଉଛନ୍ତି। ଏମିତିକି ଲୋକଙ୍କ ବାଡ଼ି ବା ସରକାରୀ ଜମିରୁ ବଡ଼ ବଡ଼ ଗଛ ଚୋରି ନେଇ ଅଭିଯୋଗ ମଧ୍ୟ ଆସିଛି। କିଛି ମାସ ପୂର୍ବରୁ କାଠ ମାଫିଆମାନେ ବନ ବିଭାଗ କାର୍ଯ୍ୟାଳୟ ନିକଟ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଚନ୍ଦନ ଓ ଶାଗୁଆନ ଗଛ କାଟି ନେଇଥିଲେ। ପରେ ବାଳକାଟି ଫାଣ୍ଡି ପୋଲିସ କାଠଚୋରକୁ ଧରି କେବଳ ପଚରାଉଚରା କରି ଛାଡ଼ି ଦେଇଥିଲା। ଏ ସମ୍ପର୍କରେ ବାଲିପାଟଣା ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗାମୀ ଦିନରେ ବାଲିପାଟଣା, ବାଳକାଟି ସମେତ ବାଲିଅନ୍ତା ବ୍ଲକର କରତକଳଗୁଡ଼ିକ ଉପରେ ଚଢ଼ାଉ କରାଯିବ।
କରତକଳ ବାବଦ ମୁଁ ତ ମାସେ ହେଲା ପାଖାପାଖି ଆସିଛି। ମୁଁ ଏରିଆ ପ୍ରଥମ ବୁଲିକି ଦେଖୁଛି। ତାପରେ ଆମର ଏଠୁ ରିପୋର୍ଟ ଯାଉଛି, ମାନେ ଡିଭିଜନ ଅଫିସକୁ ରିପୋର୍ଟ ଗଲା ପରେ କେଉଁଠି କ'ଣ ଚାଲିଛି, କ'ଣ ହେଉଛି, ସେପଟେ ସ୍କ୍ୱାଡ଼ ଆସିବେ। ସ୍କ୍ୱାଡ଼ ଆସିଲା ପରେ ଯାଇକି, କାରଣ ରେଞ୍ଜ ହେଉଛି ଗୋଟେ ଷ୍ଟ୍ରେଙ୍ଗଥ ହେଉଛି 6-7 ଜଣ ଲୋକ। ଷ୍ଟ୍ରେଙ୍ଗଥରେ ଗୋଟେ କରତକଳ ରେଡ଼୍ କରିହେବନି, କିଛି କରିହେବନି। ତେଣୁ ସ୍କ୍ୱାଡ଼ ଆସିବେ, ଭିଜିଲାନ୍ସ ଟିମ୍ ଆସିବେ। ଆସିଲା ପରେ ଯାଇକି ସେଗୁଡ଼ା ପ୍ରୋଗ୍ରାମ ହେଇକି ରେଡ଼୍ ହେବ।
ବାଲିଅନ୍ତାରୁ ବାସୁଦେବ ସାହୁ, ଓଡ଼ିଶା ଭାସ୍କର।